ବଜାୟ ରହିଲା ଆଧାରର ସାମ୍ବିଧାନିକ ବୈଧତା। କେତେକ ସଂଶୋଧନ ସହିତ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଆଧାରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ୟାନ୍ କାର୍ଡ ଲାଗି ଆଧାର ବାଧ୍ୟତାମୂଳକ ରହିବ। ତେବେ ବ୍ୟାଙ୍କ ଖାତା ଖୋଲିବା ଏବଂ ସ୍କୁଲ ଆଡମିସନ ଲାଗି ଏହା କିନ୍ତୁ ବାଧ୍ୟତାମୂଳକ ନୁହେଁ। ଅନ୍ୟପକ୍ଷରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗି ଆଧାର ଆବଶ୍ୟକ। ମାତ୍ର ଆଧାର ନଥିଲେ ମଧ୍ୟ କେହି ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି କୋର୍ଟ କହିଛନ୍ତି।
ଆଧାରକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ତେବେ କୋର୍ଟ ଏଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହେଉଛି, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ଫୋନ୍ କନେକ୍ସନ ଓ ସ୍କୁଲ ଆଡମିସନ ଲାଗି ଏଣିକି ଆଧାର ବାଧ୍ୟତାମୂଳକ ହେବ ନାହିଁ। ସିବିଏସ୍ଇ ଓ ୟୁଜିସି ଆଧାର ବାଧ୍ୟତାମୂଳକ କରିପାରିବେ ନାହିଁ କି ଏନ୍ଇଏଫ୍ଟି ବା ଟଙ୍କା ଟ୍ରାନ୍ସଫର ଲାଗି ମଧ୍ୟ ଏହା ଆବଶ୍ୟକ ନୁହେଁ। ସେହିପରି ଘରୋଇ କମ୍ପାନୀ ମଧ୍ୟ ଆଧାର ତଥ୍ୟ ମାଗିପାରିବେ ନାହିଁ। ମାତ୍ର ପ୍ୟାନ୍ ସହ ଆଧାର ଲିଙ୍କ ବାଧ୍ୟତାମୂଳକ ବ୍ୟବସ୍ଥାକୁ ସର୍ବୋଚ୍ଚ କୋର୍ଟ କାୟମ ରଖିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇବା ଲାଗି ଆଧାର ଆବଶ୍ୟକ ହେବ। ମାତ୍ର ଆଧାର ନଥିବା ଯୋଗୁଁ କେହି ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେବେ ବେଆଇନ ଅନୁପ୍ରବେଶକାରୀ ଯେପରି ଆଧାର କାର୍ଡ ନ ପାଇବେ, ତାହା ସୁନିଶ୍ଚିତ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
कोई निजी कंपनी आधार कार्ड किसी भी चीज़ के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
ଆଧାର ତଥ୍ୟ ଲିକ୍ ହେବା ଦ୍ୱାରା ଏହାର ଦୁରୁପଯୋଗ ନେଇ ଆବେଦନକାରୀ ଉଠାଇଥିବା ଆଶଙ୍କାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ଆଧାରରେ ବ୍ୟକ୍ତିବିଶେଷଙ୍କ ସର୍ବନିମ୍ନ ତଥ୍ୟ ନିଆଯାଉଛି ଓ ଏହାକୁ ସୁରକ୍ଷିତ ରଖିବା ଲାଗି ଯଥାସମ୍ଭବ ସତର୍କତା ଗ୍ରହଣ କରାଯାଉଥିବା କୋର୍ଟ କହିଛନ୍ତି। ଏ ରାୟକୁ ସ୍ୱାଗତ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, 122 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ଏହାଦ୍ୱାରା ବର୍ଷକୁ ସରକାର 90,000 କୋଟି ବଞ୍ଚାଇ ପାରିଛନ୍ତି। ତେବେ ଆଧାରକୁ ମନି ବିଲ୍ ହିସାବରେ ପାସ୍ କରାଇବାକୁ ସୁପ୍ରିମକୋର୍ଟ କାୟମ ରଖିବାରୁ ତାକୁ ବଡ଼ ବେଞ୍ଚରେ ଚ୍ୟାଲେଞ୍ଜ କରାଯିବ ବୋଲି କଂଗ୍ରେସ କହିଛି।
स्वाभाविक है कि ये निर्णय एक ऐतिहासिक निर्णय है। आधार की कॉन्सेप्ट को, आधार के लेजिस्लेशन को जुडिशियल स्क्रूटनी के बाद स्वीकार किया गया है, इसका हम स्वागत करते हैं।
इस विधेयक के अंतर्गत अदालत ने यह फैसला किया है कि ये मनी बिल है और चंद्रचूड़ साहब ने कहा है कि ये मनी बिल नहीं है, तो हमें दोबारा एक मौका मिलेगा चैलेंज करने का और हम सुप्रीम कोर्ट जाएंगे और कहेंगे कि ये फैसला आपका गलत है।
ଆଧାର ତଥ୍ୟ ଦେବା ଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା ନେଇ ସର୍ବୋଚ୍ଚ କୋର୍ଟରେ 31ଟି ପିଟିସନ ଦାଖଲ ହୋଇଥିଲା, ଯାହାର ପ୍ରାୟ 38 ଦିନ ଧରି ଶୁଣାଣି ହେବା ପରେ ଗତ ମେ ମାସରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ପ୍ରାୟ 1500 ପୃଷ୍ଠାର ଏହି ରାୟ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।